ଘଟଣାରେ ପ୍ରକାଶ ପାଇଥିଲା ଯେ ଶଙ୍କର ପ୍ରତାପପୁର ସଂରକ୍ଷଣ ଜଙ୍ଗଲର 166 ଏକର ଜଙ୍ଗଲ ଜମିରୁ କେଉଁଭଳି ଭାବରେ ଅବୈଧ ଭାବରେ ହଜାର ହଜାର ସଂଖ୍ୟାର ଶାଳ ଗଛ, ପିଆଶାଳ ଗଛ, କରଞ୍ଜ, କୁରେଇ, କାଜୁ ଠାରୁ ଆରମ୍ଭ କରି ଗମ୍ଭାରୀ, ଅସନ ପ୍ରତ୍ୟେକ ଗଛ ଅଛି। ଆମେ ଘଟଣାସ୍ଥଳକୁ ଯାଇଥିଲୁ, ପୁରା ଗ୍ରାସ୍ ରୁଟ୍ରୁ ଦେଖାଇଥିଲୁ ଯେ କେଉଁଭଳି ଭାବରେ ଗୋଟେ ଅଭିନବ ଉପାୟରେ ଗଛ କଟିବାର କେମିତି ନୂଆ ନୂଆ ତରିକା ସବୁ ମାଫିଆମାନେ ଆପଣାଉଛନ୍ତି ଏବଂ ସିଧାସଳଖ ଭାବରେ ଏଥିରେ ବନ ବିଭାଗର ସମ୍ପୃକ୍ତି ରହିଥିବା କଥା ସର୍ବସାଧାରଣଙ୍କ ମୁଖରେ ଘଟଣା ଆସୁଛି। ଏବଂ ଆଜି ଗୋଟେ ନୂଆ ଘଟଣା ଆମେ ଦେଖିବାକୁ ପାଇଲୁ ଯେ ଯେତେବେଳେ ଏ ବାବଦରେ ଆମେ ବନଖଣ୍ଡ ଅଧିକାରୀଙ୍କୁ ହେଉ କିମ୍ବା ନିକଟସ୍ଥ ଫରେଷ୍ଟରଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ, ସିଏ କହୁଛନ୍ତି ଆମେ ପ୍ରତିକ୍ରିୟା ଦେଇପାରିବୁନି, ଆମ ପାଖରେ କୌଣସି ଅଧିକାର ନାହିଁ, ଆପଣ ଡିଏଫ୍ଓ ଏବଂ ରେଞ୍ଜରଙ୍କ ଠାରୁ ପ୍ରତିକ୍ରିୟା ନେବେ। ତେବେ ଯେତେବେଳେ ଆମେ ଜଣେ ଡିଏଫ୍ଓଙ୍କୁ କଣ୍ଟାକ୍ଟ କରୁଛୁ ଯେ ଆପଣ କେବେ ଆମ ସହ ଯୋଗାଯୋଗ କରିବେ, ଏ ଘଟଣା ବାବଦରେ ଆମେ ଅଧିକ ଡାଟା ନେବୁ, ଆପଣ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଘଟଣା 3-4 ଦିନ ବିତିଗଲାଣି, ଏତେ ବଡ଼ ଜଙ୍ଗଲ ନଷ୍ଟ ହୋଇଗଲାଣି, କିନ୍ତୁ ବନ ବିଭାଗ ପାଖରୁ କିଛି ପ୍ରକୃତରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି ନ କରାଯାଇଛି, ତାହା ମଧ୍ୟ ଘଟଣା ଘଟଣାରେ ରହିଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଏଇ ଘଟଣା ଯେତେବେଳେ ଭାଇରାଲ ହେଉଛି, ସାମାଜିକ ଗଣମାଧ୍ୟମରେ ଏକ୍ସରେ ପୋଷ୍ଟ ହେଉଛି, ସେତେବେଳେ Forest and Environment Climate Department ସିଧାସଳଖ ଭାବେ ରିପ୍ଲାଏ ଦେଉଛି ଯେ ଏହା ପ୍ରତି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ତାପରେ ବି ଆଜି ଗୋଟେ ନୂଆ ଦୃଶ୍ୟ ଆମେ ସାମ୍ନାକୁ ଆସିଛି ଯେ ଯେଉଁ ଗାଡ଼ି ସବୁ ବ୍ୟବହୃତ ହୋଇଥିଲା, ଯେଉଁ ସବୁ ଚେନ୍ ମେସିନ୍ ଯେଉଁଥିରେ ସେ ଜଙ୍ଗଲକୁ ନଷ୍ଟ କରାଯାଇଥିଲା, ବଡ଼ ବଡ଼ ମେସିନ୍, ତାକୁ ସିଧାସଳଖ ଭାବେ ଗୋଟେ ବିଦ୍ୟାଳୟରେ ଆଶ୍ରୟ ଦିଆଯାଇଛି। ଯଦି ଆମେ କହିବା ତାହେଲେ ଏଠି ମାଫିଆମାନଙ୍କୁ ସିଧାସଳଖ ଭାବରେ ବିଦ୍ୟାଳୟରେ ଦିଆଯାଉଛି ଆଶ୍ରୟ ଯେ କେଉଁଭଳି ଭାବରେ ପରିବେଶ ବିବିଧତାକୁ ନଷ୍ଟ କରାଯିବ। ଏବଂ ଇଏ ଦେଖନ୍ତୁ, ଇଏ ସେକ୍ସନ ଅଫିସ, ସେକ୍ସନ ଅଫିସର କାର୍ଯ୍ୟାଳୟ ଠାରୁ ମାତ୍ର କିଛି କିଲୋମିଟର ଦୂରରେ। ଏ ଘଟଣା ଯଦି ସାଧାରଣ ମଣିଷଟିଏ କରୁଛି, ତା ପାଇଁ ଆଇନ ଅଛି, ନିୟମ ଅଛି, ନୀତି ଅଛି, କାନୁନ ଅଛି। କିନ୍ତୁ ଯେତେବେଳେ ଏତେ ବଡ଼ ବଡ଼ ର୍ୟାକେଟ୍ ହେଇଯାଉଛି, ହଜାର ହଜାର ସଂଖ୍ୟାର ଗଛ କଟିଯାଉଛି, ସେତେବେଳେ ସରକାରୀ କଳ କେତେବେଳେ କେମିତି ଅଚଳ ହେଇଯାଉଛି? ତ ଦେଖାଯାଉ, ଆମେ ଗ୍ରାସ୍ ରୁଟ୍କୁ ଯିବା କଥା କହିଥିଲୁ, ନିହାତି ଭାବରେ ଆମେ ଗ୍ରାସ୍ ରୁଟ୍କୁ ଯାଉଛୁ, ଗ୍ରାସ୍ ରୁଟ୍ରୁ ଦେଖାଉଛୁ ଯେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁଠି ହାତୀ ଗଳି ଯାଉଛି ଆଉ କେଉଁଠି ପିପୁଡ଼ିକି ବାଟ ରହୁନି। ତା ଘଟଣାର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ ବାସ୍ତବରେ କେଉଁ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ପାୱାରରେ ଏଠି ବନ ବିଭାଗ ପାଟିରେ ଚୁଣ୍ଟା ପଶି ଯାଉଛି। ଫରେଷ୍ଟର କହୁଛନ୍ତି ମୁଁ ବାଇଟ୍ ଦେଇପାରିବିନି, ରେଞ୍ଜରଙ୍କର କୌଣସି କଥା କୌଣସି କଥାରେ ମିଶୁନି, କେତେବେଳେ କହୁଛନ୍ତି ଯେ ଆମେ ତଦନ୍ତ କରିଛୁ, ଆମେ ସିଜ୍ କରିଛୁ, କିନ୍ତୁ ଦେଖିଲା ବେଳକୁ ଏବେ ଗାଡ଼ି ସବୁକୁ ଶଙ୍କର ପ୍ରତାପ ବିଦ୍ୟାଳୟରେ ତାକୁ ଆଶ୍ରୟ ଦିଆଯାଇଛି ଏବଂ ସେଥିରେ ମାଫିଆମାନେ ପୁରା ଚିଟପଟାଙ୍ଗ ଭାବରେ ଶୋଇଛନ୍ତି ଆଉ ଗଛ ଆମର ଏଠି କଟୁଛି। ଏ ବାବଦରେ ଅଧିକ କିଛି ସୂଚନା ନେବା ପାଇଁ ସରପଞ୍ଚଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଇଥିଲୁ। ସରପଞ୍ଚ ମଧ୍ୟ କହିଥିଲେ ଯେ କେଉଁଭଳି ଭାବରେ ତାଙ୍କ ଅଜ୍ଞାତରେ ଗୋଟେ ସ୍କୁଲ ଘର ଭାଙ୍ଗି କେମିତି ମାଫିଆମାନଙ୍କୁ ସେଠି ଆଶ୍ରୟ ଦିଆଯାଉଛି ଏବଂ ଜଙ୍ଗଲକୁ କଟାଯାଉଛି। ତ ମୋଟାମୋଟି ଭାବରେ ଆମେ କହିବୁ ଏଥିରେ ସିଧାସଳଖ ଭାବରେ ପ୍ରଶାସନର ହାତ ରହୁଛି ଆଉ ପ୍ରଶାସନ ଜାଣି ଜାଣି ସେ ଜୈବ ବିବିଧତାକୁ ନଷ୍ଟ କରୁଛି। ଆମେ ଖବର ପ୍ରସାରଣ କରୁଛୁ, ଦେଖାଯାଉ ସରକାର ଏ ବାବଦରେ କେଉଁ ପଦକ୍ଷେପ ନେଉଛନ୍ତି ନା ଏ ଘଟଣା ଆଗକୁ ଗୋଟେ ବଡ଼ ଆନ୍ଦୋଳନର ରୂପ ନେଉଛି। ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।